ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ଶାଢ଼ୀର ହୋଲସେଲିଂ କରିବା ପାଇଁ ଚାହୁଁଛନ୍ତି ଏବଂ ଶାଢ଼ୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ରତି ମାସ ଆପଣମାନେ 40ରୁ 50 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଆପଣମାନେ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ଯେମିତି ମିସ୍ ନ କରନ୍ତି। ଆପଣମାନେ ଯଦି ଶାଢ଼ୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଶାଢ଼ୀ କେଉଁଠୁ ଆଣିବେ ଏବଂ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ଶାଢ଼ୀ ଆଣିକି କେଉଁ ଜାଗାରେ ସେଲ୍ କଲେ ଅଧିକରୁ ଅଧିକ ବେନିଫିଟ୍ ହେବ। ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କ ପାଖରୁ ଆପଣମାନେ ଶାଢ଼ୀ ଆଣିପାରିବେ ଏବଂ ପ୍ରତି ଶାଢ଼ୀ ଉପରେ 500 ଟଙ୍କା ଶାଢ଼ୀ ଉପରେ ଆପଣ 150 ଟଙ୍କା ପାଇବେ। ଏବଂ ଶାଢ଼ୀ ହୋଲସେଲିଂ ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟର କିମ୍ବା ଆପଣଙ୍କ ଏରିଆର କିଏ ଅଛି ଆପଣ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ଏରିଆରେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି କିମ୍ବା ଓଡ଼ିଶାରେ ଯେଉଁମାନେ ବଡ଼ ବଡ଼ ରିଟେଲର ଅଛନ୍ତି, ଯେଉଁମାନେ ହୋଲସେଲର ଶାଢ଼ୀ ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କୁ ଆପଣଙ୍କ ସହିତ କଣ୍ଟାକ୍ଟ କରିଦେବେ ଏବଂ ଆପଣ ଶାଢ଼ୀ ଆଣିକି ନିଜର ଗୋଟେ ଷ୍ଟୋର୍ ଆକାର ଦେଇପାରିବେ ଏବଂ କିଛି ଦୋକାନରୁ ମଧ୍ୟ ଆପଣମାନେ ତାଙ୍କ କତିରୁ ଅର୍ଡ଼ର ନେଇକି ତାଙ୍କୁ ଡେଲିଭରି କରିପାରିବେ ଏବଂ ଆପଣ ନିଜେ ଶାଢ଼ୀ ବିଜନେସ୍ କରିକି ମଧ୍ୟ ପ୍ରତିଦିନ 1000ରୁ 1500 ଟଙ୍କା ଇନକମ୍ କରିପାରିବେ। ଆଉ ରହିଲା ଆପଣମାନେ ଯଦି କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଯଦି ଆପଣ ହୋଲସେଲିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅର୍ଡ଼ର ଆଣିକି ଆପଣ କରିପାରିବେ। ବହୁତ କମ୍ ପଇସାରେ ହେଇଯିବ। ମାତ୍ର 40,000ରୁ 50,000 ଟଙ୍କା ଭିତରେ ଇନଭେଷ୍ଟ କରିକି ଆପଣମାନେ ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଯଦି ଆପଣମାନେ ନିଜର ଗୋଟେ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକା ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କୁ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କୁ ଗୋଟେ ରୁମ୍ ନେବା ପାଇଁ ପଡ଼ିବ। ପ୍ରଥମେ ଆପଣ ଗୋଟେ ମାନେ ଯେଉଁ ଜାଗାରେ ପ୍ରଥମେ ଦେଖନ୍ତୁ ଶାଢ଼ୀ ବିଜନେସଟି କରିବେ, ସେ ଜାଗାର ଜନଗହଳି ଅଧିକା ଥିବା ଦରକାର, କାହିଁକିନା ଜନଗହଳି ଅଧିକା ଥିଲେ ଆପଣଙ୍କର ଯେଉଁ ସେଲିଂଟା ଅଧିକରୁ ଅଧିକ ହେବାର ଚାନ୍ସେସ୍ ଅଛି। ଆଉ ଅଧିକ ସେଲିଂ ହେଲେ ଆପଣ ଅଧିକାରୁ ଅଧିକା ପଇସା ଇନକମ୍ କରିପାରିବେ। ଏବଂ ଆପଣ ଯଦି ଶାଢ଼ୀ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣ ଗୋଟେ ନିଜର ଶାଢ଼ୀ ବିଜନେସ୍ ଷ୍ଟାର୍ଟଅପ୍ କରନ୍ତୁ। ଏବଂ ଆପଣମାନେ କେଉଁଠୁ ଯଦି ମାନେ ଶାଢ଼ୀ ହୋଲସେଲିଂ ଆଣିବେ ଜାଣିପାରୁନାହାନ୍ତି, ସେ ଯେକୌଣସି ଶାଢ଼ୀ ହେଉ, ଏଇ ଯେଉଁ ଡିସପ୍ଲେ ନମ୍ବର ଦିଆହେଇଛି କିମ୍ବା ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦିଆହେଇଛି, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଏବଂ ଆପଣ ଯଦି ଆଉ କିଛି ବିଜନେସ୍ ପ୍ରତି ଡାଉଟ୍ ଅଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେଇ ବିଜନେସ୍ ଉପରେ ଆଉ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ନେଇକରି ଆସିବି। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନକୁ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।